ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବ୍ଲଗ୍ ବହୁତ ସ୍ୱାଗତ। ତ ଆଜି ମୁଁ ସକାଳୁ ସକାଳୁ ମାନେ ଭିଡ଼ିଓ ଷ୍ଟାର୍ଟ କଲିଣି। କେମିତି କହିଲେ ନା, ଆଜି ଗୋଟେ ମୋ ପୁଅ ବାହାରିଛି, କ'ଣ କହିଲେ, ସ୍କୁଲ ଯିବା ପାଇଁ। ସେ ଉଠି ବି ପଡ଼ିଲାଣି, ଦେଖନ୍ତୁ। ହାଇ କରିଦେ। ତ ସ୍କୁଲ ଯିବ ବୋଲି କାନ୍ଦିକି ଉଠି ପଡ଼ିଲାଣି। ତ କେମିତି ଯିବ, କ'ଣ କରିବ, ସେଥିଲାଗି ଚାଲିଛି ଆଉ କ'ଣ। ହାଇ କରିଦେ। ସ୍କୁଲ ଯିବୁ ବାବା? ସ୍କୁଲ ଯିବୁ? ଚାଲନ୍ତୁ ଦେଖିବା ସେ କେମିତି ଯିବ। ମୋତେ ଟେନସନ୍ ରହିବ କେମିତି କ'ଣ କରିବ ବୋଲି। ଫିର୍ ବି ଯିବା ପାଇଁ ବାହାରିଛି ତ ଯାଉ, ଯଦି କାନ୍ଦିଲା ବୋଲି ଯାଇକି ନେଇ ଆସିବେ। ତାପରେ ମୁଁ ବନେଇବି ଟିଫିନ୍। ଟିଫିନ୍ଟା ଆଜି ମୁଁ କ'ଣ ତ ଆକୁ ଟମାଟୋ ରାଇସ୍ ଦେଇଦେବି ଆଉ ହନିକୁ ଆଉ ରିୟାକୁ, ଦୁଇ ଜଣ ଯାକ। ଇଏ ତ କିଛି ଖାଇବନି, ରିୟାକୁ କ'ଣ ଟିକେ ଖୁଆଇ ଦେଇକି ଛାଡ଼ି ଦେଇଥିବି। ତ ଯଦି କାନ୍ଦିଲା ବେଲେ ଆଙ୍କୁ କହିବି ଯାଇ ଧରି ପଳେଇ ଆସେ, ନହେଲେ ମୁଁ ଯାଇ ନେଇ ଆସିବି। ତ ଦେଖନ୍ତୁ ଆପଣମାନେ କେମିତି କ'ଣ ସେ ସ୍କୁଲ ଯାଉଛି, କ'ଣ କରୁଛି। ମାନେ ତାର ବି ଏବେ ଆରମ୍ଭ ହେଇଯିବ ସ୍କୁଲ ଯିବାଟା। ଆଉ କ'ଣ, ଚାଲନ୍ତୁ ଦେଖିବା ଆଗକୁ। ତ ଏଠି ଟମାଟୋ ଆଉ ଟିକେ ଜିରା ଆଉ ଟିକେ ତେଜପତ୍ର ଦେଇଛି। ଏପଟେ ମୁଁ ଭାତ କରିକି ରଖିଦେଇଛି। ଭାତ ହେଇଯାଇଛି। ଏଥିରେ ମୁଁ ଯେଉଁ ଭାତ କରିଥିଲି ଆକୁ ପକାଇଦେବି। ଧରନ୍ତୁ ଟିକେ ହାତ ତ ଶୋଇପଡ଼ିଲା ନା ସେ? ହଁ। ତ ହେଇଗଲା ଟମାଟୋ। ଟମାଟୋ ତ ବେଶୀ ପକେଇନି, କିନ୍ତୁ ସେଇଭଳିଆ ଅଳ୍ପ ଟମାଟୋ ରାଇସ୍ ଟାଇପ୍ର ହେଇଗଲା। ତାପରେ ମୁଁ ଝିଅକୁ ଟିଫିନଟା ଦେଇଦେବି। ଟିଫିନ୍। ଖାଇଦେ ଟିକେ, ଖାଇଦେ, ଖାଇଦେକି ଯା ସାଇ। ତାକୁ ଚପଲଟା ପିନ୍ଧେଇ ଦେଲ ବୁଟ।
ସେ ଯିବି ବୋଲି ତାକୁ ଉଠେଇଦେଲା ସିଏ।
ଇଏ ଯିବା ପାଇଁ।
नहीं लेंगे, नहीं लेंगे।
ଯା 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 ଯା, ନେବେ ଯା, ନେବେ ଯା, ଯା ନେବେ ଯା।
ଆସ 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 ଆସ।
ସେ ଯିବ ବୋଲି ଆଜି ଉଠି ପଡ଼ିଲାଣି। ଗୁଡ୍ ମର୍ଣ୍ଣିଂ କହିଦେ ସେଇ।
हमेशा गुड मॉर्निंग बोलना है, ठीक है?
बैठो, आपके दीदी के ऊपर बैठ जाओ।
ମ୍ୟାମ୍, କାନ୍ଦିଲେ ଟିକେ ଫୋନ୍ କରିଦେବେ, କାହିଁକି ଯିବ ତ ଆଜି ସେଥିଲାଗି। ବାଏ ସାଇ।
କୋଉଠି ବସିବ, ଦିଦି ପାଖରେ କି ତମ କ୍ଲାସରେ?
ତାଙ୍କ କ୍ଲାସରେ।
ତାର ଡ୍ରେସ୍ରେ କ'ଣ ଲାଗି।
ତାଙ୍କ କ୍ଲାସରେ ବସିବ, ଆଜି ହେଲି ଖେଳିବ।
ବାଏ ସାଇଡ୍, ବାଏ।
ବାଏ।
ତ ଆପଣମାନେ ଯେମିତି ଦେଖିଲେ କି ସେ ଗଲା ସ୍କୁଲ, କେମିତି କ'ଣ କରିବ କେଜାଣି ପିଲାଟା, ମାନେ ଯାଇନି ନା, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଯାଉଛି ଆଜି। କେମିତି କ'ଣ କରିବ କେଜାଣି ରହିବା, କାହିଁକିନା ତାଙ୍କର ଛୋଟ ପିଲାମାନଙ୍କର 8ଟାରୁ 11ଟା ଯାଏଁ ଥାଏ ତାଙ୍କର। ତ 11ଟା ଯାଏଁ ସେ କେମିତି କ'ଣ ରହିବ? ନାଇଁ, ନହେଲେ ନାହିଁ ଆଙ୍କୁ କହିବି ଯାଇକି ନେଇ ଆସିବେ ଜଲ୍ଦି ଟିକେ 9:30 ଏମିତି ବେଳକୁ, ଆଉ ଟିକେ ଅଭ୍ୟାସ ହେବ ନା, ସେଥିଲାଗି ବି ଯାଉ ବୋଲିକି ଛାଡ଼ିଲି। ତାପରେ ତା ଦିଦି ସାଙ୍ଗରେ ଯାଉଛି ମୋ ଝିଅ। ତାକୁ ଭାବୁଛି ତ ମାନେ ଦେଖା ଦେଖା କରିବ ବୋଲିକି ସେଇ ଇଏରେ ହିଁ ମୁଁ ଛାଡ଼ିଲି ଯେ ନାଇଁ ଯାଉ ପିଲାଟା ବୋଲିକି, କେମିତି କ'ଣ ରହିବ କେଜାଣି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଯେହେତୁ ଏବେ ସେ ସ୍କୁଲ ଗଲାଣି, ତା ଭିତରେ ସେ ଆସିବା ଭିତରେ ମୋର ଫଟାଫଟ ଫଟାଫଟ ମୋର ସବୁ କାମ ମୁଁ ସରେଇଦେବି। ନାଇଁ ବୋଲା ଜଲ୍ଦି ଉଠି ପଡ଼ୁଛି ନା, ଆସିଲେ ଶୋଇପଡ଼ିବ ବୋଲିକି କହିବ। ତାପରେ ଆଉ କିଛି ଖାଇକି ବି ଯାଇନି, ଅଳ୍ପ ଟିକେ ଖାଇକି ଯାଇଛି। ତ ଚାଲନ୍ତୁ, ମାନେ ସରେଇବି ଫଟାଫଟ କାମ, ତାପରେ ଯାଉ ଯଦି ମୁଁ ଯାଏ ଆଣିବା ପାଇଁ କିମ୍ବା ସେ ଯଦି କାନ୍ଦୁଛି କ'ଣ କହୁଛି, ତ ମୁଁ ଆପଣଙ୍କୁ ମିଶେଇବି ତା ସ୍କୁଲରେ ଯାଇକି। ତ ଚାଲନ୍ତୁ, ରହୁଛି, ଟିକେ ମିଶିବି ଟିକେ ସମୟ ପରେ। ହାଏ ସାଙ୍ଗମାନେ, welcome back to my channel. ତ ମୋର ଆପଣ ଯେମିତି ସକାଳେ ଦେଖିଥିଲେ କି ପୁଅ ପଳେଇ ଯାଇଛି ସ୍କୁଲ। ତ ମୋର ମନ ମାନୁନି, ଆଉ ଯିବି ତାକୁ ଧରିକି ଆସିବି, କାହିଁକିନା କିଛି ଖାଇନି। ତ ଏବେ ମୋର ସବୁ କାମ ସରିଗଲା, ଯେମିତି ମାନେ ପୂଜା ପୂଜା ସବୁ ସରିଲା, ଯିବି ତାକୁ ଧରିକି ଆସିବି। ଆସିଲା ପରେ ବାକି କାମ କରି। ଚାଲନ୍ତୁ ଯିବା, ତାକୁ ନେଇକି ଆସିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ସ୍କୁଲକୁ ଆଉ ମୋର ନନାକୁ ଧରିକି ଆଇବା। କେମିତି କ'ଣ କରୁଛି କେଜାଣି, 3 ଘଣ୍ଟା ହେଇଗଲାଣି କିଛି ଖାଇନି। ଖାଇଥିଲେ କ'ଣ କି, ଖାଇନି ବୋଲି ମୋର ଟିକେ ଟେନସନ୍। ତ ଯିବା, ତାକୁ ଧରିକି ଆସିବା, ଆଉ କ'ଣ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ପହଞ୍ଚିଗଲି ମୁଁ ସ୍କୁଲରେ।
ମମି ସବୁଦିନ ଗେଲ କରନ୍ତି, ଆଜି ମତେ ମମି ଜମା ଗେଲ କରୁନାହାନ୍ତି।
କ'ଣ କରୁଥିଲୁ? ଚାଲ ଯିବା, ଚାଲ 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 ଚାଲୁନ। ତୁ କ'ଣ କରୁଥିଲୁ ସ୍କୁଲରେ?
ଆଜି ମୁଁ ସ୍କୁଲ
ତୁ କହିଲୁ ସ୍କୁଲ ଆସିବୁ, ସ୍କୁଲ ଆସିବୁ କହିଲୁ। ତ ସାଙ୍ଗମାନେ, ଆଜି ଝିଅର ସ୍କୁଲରେ ଥିଲା ହୋଲି ସେଲିବ୍ରେସନ୍। ତ ଦେଖନ୍ତୁ କେମିତି ହେଇକିରି ଆସିଛି। ସାର୍ ଯା ନା ତ ବିଦ୍ୟାରାଣୀ ଦେଖି ଯାଇଥିବୁ ସାର୍, ଦେଖେ ବୋଉ ଶୋଇଛନ୍ତି ସାର୍। କିଛି କର ନା ଝିଅ, ଏଇଟା ଆସିକିନା ଝିଅ, କ'ଣ କ'ଣ କଲ ହୋଲି, କେମିତି କ'ଣ କଲ ଟିକେ କହ।
ଫାର୍ଷ୍ଟ ଆମକୁ ପ୍ରିନ୍ସିପାଲ ସାର୍ କ୍ୱେଶ୍ଚିନ୍ ପଚାରିଲେ।
କେଉଁ ବିଷୟରେ?
ଇଏ EVS ର। ତାପରେ ନେଇକି ଆମକୁ ନେଇ ଯିଏ ଠିକ୍ କଲେ ତାକୁ ହଲ୍ ପାଇଁ ଛାଡ଼ିଲେ। ତାପରେ ଏମିତି ବୁଲାବୁଲି ବୁଲାବୁଲି ହେଇଗଲା।
ହେଲା ପୁରା। ସେ ଡ୍ରେସ୍ ପଟା କି ଚୁଟି ଏବେ ଧୋଇବୁ ନା ପୁଣି? କାଲି ମୁଣ୍ଡ ଧୋଇ ଗାଧେଇଛୁ। ହଁ।
ଆଜି ପୁରା ରେନବୋ କଲର ପାଣି ଆଇବ।
ଗିଜର ଲଗା, ଫାଷ୍ଟ ଗିଜର ଲଗା। କାନ୍ଥ ବାଡ଼ କିଛି କରନା, ସେ ସିଢ଼ି ଉପରେ ବସ୍ତା ପାଣି ତାତିଲା ଯାଏ। ହେ ସାଙ୍ଗମାନେ, ଗୁଡ୍ ଇଭିନିଂ ତ ଏବେ ହେଇନି, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନେ ଯେମିତି ଦେଖିଥିଲେ କି ମୁଁ ଯାଇଥିଲି ସ୍କୁଲ ପୁଅକୁ ଆଣିବା ପାଇଁ, ତ ଆଣିଲା ପରେ ଆଉ ମୁଁ ଆଉ କିଛି ବି ଭିଡ଼ିଓ କରିନି, କାହିଁକି କହିଲେ ଆଜି ଲଞ୍ଚ ବି ପୁରା ସିମ୍ପଲ୍ ହେଇଥିଲା। ତ କ'ଣ ଆଉ କରିବି, କ'ଣ ଦେଖିବି ବୋଲି କିଛି କରିନି। ତ ଏବେ ଆସିକିରି ହେଲାଣି 4ଟା, 4:30 ଖଣ୍ଡେ ବାଜିଲାଣି। ତ କ'ଣ କଲି କହିଲେ, ଆସିଲା ପୁଅ, ଆସିକିରି ଜଲ୍ଦି ଟିକେ ଉଠି ଯାଇଥିଲା ନା, ତ ଆସିକି ସେ ଗାଧେଇକି ତାକୁ ଟିକେ ଖୁଆଇଥିଲା, ଶୋଇପଡ଼ିଲା। ଆଉ ସେତେବେଳେ ଯେତେବେଳେ ଶୋଇଲା 11ଟା, 11:30 ବେଳକୁ, ଆଉ ଏବେ ଆଉ କ'ଣ ଶୋଇବ ଖରାବେଳେ ଯାକ? ସେ ଶୋଉନି। ସେ ଶୋଇବନି ମାନେ ଆଉ କିଏ ଶୋଇବନି। ତ ଚାଲନ୍ତୁ ସାଙ୍ଗମାନେ, ଏବେ କ'ଣ ହେବ ନା, ଚାଲିଛି ଆମର ଉପରେ କାମ ଚାଲିଛି। ମାନେ ଆମର ଯେଉଁ ଉପରେ ଗୋଟେ ବେଡ଼ରୁମ୍ଟା ତିଆରି ହେଇଥିଲା ନା, ତାର ବାଥରୁମ୍ ଆମେ କରିନଥିଲୁ ସେ ଟାଇମ୍ରେ, କାହିଁକି ହଡ଼ବଡ଼ରେ ଯେହେତୁ ହେଇଥିଲା ନା, କରିବୁ କରିବୁ ବୋଲି ରହିଯାଇଥିଲା। ତ ଏବେ ସେ ଉପର ରୁମ୍ର ଗୋଟେ ବାଥରୁମ୍ ଗୋଟେ ତିଆରି ହେଉଛି, ଛୋଟିଆ ଗୋଟେ ଖାଲି ଏମିତି। କ'ଣ ତ ରୁମ୍ଟା ଯେହେତୁ ହେଇଛି, ଗୋଟେ ବାଥରୁମ୍ କରିଦେଲେ ଭଲ, କିଏ ଯଦି ବି ଉପରେ ରହିଲେ ତା ଟେନସନ୍ ନଥିବ। ତ ଏଇଠି କ'ଣ କହିଲେ ବସିଛି, ସେମାନେ କାମ କରୁଛନ୍ତି। ତ ଘରର ଅବସ୍ଥା ଆଉ କୁହନ୍ତୁନି, ଯାହା ହେଇକି ପଡ଼ିଛି ବାଲି ଫାଲି। କାହିଁକି ଆମର ଯେହେତୁ ଘର ଭିତରେ ହିଁ ସିଡ଼ିଟା ଆମର ଅଛି ନାଇଁ କି, ହଲ୍ରେ ସିଡ଼ିଟା ଅଛି, ତ ବହୁତ ମାନେ ଗନ୍ଧିଆ ହେଇଯାଉଛି ଘର କହିବା ପାଇଁ। ତ ଡେଲି ଡେଲି କେତେ ବି ସଫା କରିବୁ? ତ ଖାଲି ମଝିରେ ମଝିରେ ଯାହା ଓଳେଇ ଦେବା କଥା। ତ ଯିବା ଚାଲନ୍ତୁ ଛାତକୁ, ଦେଖିବା କେତେ ଆଡ଼େ ଗଲାଣି କାମ। କାହିଁକି କହିଲେ ଆଜି ମୋ ଦେହଟା ବି ଭଲ ନାହିଁ। ସ୍କୁଲରୁ ଆସିଲା ପରେ ମାନେ ସଡ଼ନଲି କ'ଣ ହେଲା କି ମୋ ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯାଇଛି, ତ ଦେହଟା ବି ଭଲ ଲାଗୁନି। ତ ସେମିତି ସେମିତି ରୋଷେଇ ହେଇଗଲା। ତ ଚାଲନ୍ତୁ ଯିବା ଟିକେ ଛାତକୁ, ଦେଖିବା କାମ କେତେ ବାଟେ ଗଲା। ତ ଏମାନେ ଏଇଠି ବସିକିରି କାର୍ଟୁନ୍ ଦେଖୁଛନ୍ତି, ପୁଅର ଝିଅର ବସିକି। ତ ଚାଲନ୍ତୁ ସେମାନେ ଯିବା ଛାତକୁ, ଦେଖିବା କାମ କେତେ ଆଡ଼େ ଗଲାଣି। ଚାଲ ଚାଲ, ସେ ରଖ, ସେ ରଖିଦେ, ଭିତରେ ରଖିଦେ। କୋଉଟା?
ଆଉ 3-4 କେଜି ରହିଗଲା।
ହନି ଚଢ଼ିଯିବ ଦେଖ, ଏଇଟା ଗୋଡ଼ି ଯାକ ବି ସବୁ। ମୁଗ ବି ଅଛି ତାହିଁରେ, ମୁଗ ବି ଅଛି, ଅଛି ବା ଏଠି। କେତେ ଯାକ ଅଛି ହେଇଠି ମୁଗ ହେଇଠି।
ସବୁ
କ'ଣଟା?
ସବୁ ଝାଡୁ ମାରିଲେ ତ ମା।
ହଁ। ତ ଏଇଟା ଦେଖୁଥିବେ ଆପଣ, ଯେଉଁ ମୋ ଗାଁର ଯେଉଁ ମୁଗ ଆପଣ ଦେଖିଥିଲେ, ମୁଗଟାକୁ ପୁରା ସଫା ହେଇଗଲା, ପୁରା ଗୋଡ଼ି ଫୋଡ଼ି ସବୁ ଅଲଗା ହେଇଗଲା। ଏଇ ଏଇ, ଥାଉ ଥାଉ ଥାଉ, କଣ ନା
ମିଶିଯିବ ଏଇଠି ଥାଉ, ଏଇଟା ଗୁଡ଼ି ସୁନ୍ଦର ଥାଉ ତ, ଏଇଟା ପୁରା ବାତିଲାଟା ଏଠି ଯାଉଛି, କଣ କରିବୁ?
ବାହାର କବାଟ ଦେଇନି ହନି, ତୁ କ'ଣ ପଳେଇ ଆସିଲୁ? ସେଇଟା କ'ଣ ପଡ଼ିବ ସେ ଇଏ ପାଇଁ? ଆହୁରି ଉଚ୍ଚା ହବ ସେଇଟା, ସେଟା ଉଚ୍ଚା ହବ, ଟ୍ରେନ୍ ପଡ଼ିବ। ଆଚ୍ଛା। ଥାଉ ଥାଉ, ସେମାନେ ତ ପୁଣି କାଲି ଆସିବେ। ନାଇଁ, ପଳେଇଲେ ତାଙ୍କେ ଆସିଲେ ପରା।
Yes, I'm coming here. ଆମେ ଦେଖିନଛନ୍ତି ତ ଆମେ କି କୁକୁରକୁ ଇଆଡ଼େ ବୋଲ।
ତ ଦେଖିଲ ଆମ କୁକୁର ତମର ତମେ ଦେଖିଲ।
ହେଇଗଲା, ହଁ।
ସେଠି ଗୋଟେ ତମେ ତ ଏଠି ଗୋଟେ ତମେ ଅଛି ତ ସେ ବାଲି ପାଖକୁ ତ ସେତେ ଚୁଚୁ କରିଦେଲା କେମିତି ବାଡ଼ିରେ।
ଦେଖେ, ତୁ ସେ ବାଲିକି ଯାଉଛୁ ଆଜି, ଦେଖେ
ବାଲିକୁ ଯାଉଛି, ଚୁଚୁ କରିଦେଉଛି।
ଛି ଛି ଛି, ତୁ କେମିତି ଯାଉଛୁ ବାଲିକୁ?
ବାଲିରେ ଖେଳୁଥିଲି ତ ଉପରେ କି କୁକୁର କି ଚୁଚୁ କରିଦେଲା ଏଟା।
ଏ ହେ ଲୋ, ତୁ କେମିତି ବାଲିରେ ଖେଳୁଥିଲୁ ଯାଇକି? ଆଉ ଗଗ ଯାକ ଛି। ଆଉ ଯିବୁ ନା ବାଲି ଖେଳିବାକୁ? ସମସ୍ତେ ହାଏ କହିଲ।
ହାଏ।
ନମସ୍କାର କରିଦେଲ।
ତୁମର ପାଖରେ ଗୋଲ ଅଛି ଭଲ ତ ବାବା ଆଣିଛନ୍ତି।
ହାପି ହୋଲି କହିଦେଲ ସମସ୍ତେ।
ହାପି ହୋଲି ବୋଲ।
ଗୋ ତ ଗଣ ଟିକେ ଦେଖିଦେଲ।
ହାତୀ।
ହଁ, ଏଇଟା କ'ଣ କି?
ଇଏ ଫାୟାର ଗୋଲ ଅରେଞ୍ଜର।
ଅରେଞ୍ଜର କି?
ତାର ଭିତରେ ପାଣି ଯାଉଛି। ଗୋଳି ଲାଗୁଛି। ବନ୍ଧୁକ ଲାଗୁଛି।
ଓହୋ।
ବନ୍ଧୁକ ଲାଗୁଛି ତାର ଭିତରେ। ତୁମେ ତ ତାର ଭିତରେ ଭାଙ୍ଗି ଯାଇଛି ତ ଦେଖୁନ, ଭାଙ୍ଗି ଯାଇଛି ଗୁଣ୍ଡି। ମୁଁ ଭାଙ୍ଗିଦେଲି ଆର ଫିଙ୍ଗର ପୁରେଇ ଆର ଧୁଳିକି ଧରିତା ତ ସେଠି କୁକୁର ତ ପତଙ୍ଗ ଗାଡ଼ି ପାଖରେ ଅଛି।
ଅଛି କି?
ତ ତମେ ସେଠି ବୋଉ ଅଛନ୍ତି।
ହଁ। ବୋଉ ଅଛନ୍ତି, ହଁ।
ସେଠି ବସିଛନ୍ତି।
ହଁ, ହଁ।
ତ କୁକୁରକୁ ଦେଖୁଛନ୍ତି।
ତୁ କ'ଣ କରୁଛୁ?
ଆରେ ମତେ ଘରେ ଅଛି।
ଘରେ ଅଛୁ କି? ଘରେ କୋଉଠି ତ ବାହାରେ ଅଛୁ ଏଟା।
ବାହାରେ।
ଆଉ?
ତ ଘର ରାସ୍ତାଟା।
ଘର ରାସ୍ତା କି? ଏଇଟା କାହା ଘର ଏଇଟା?
ଆମର ଘର।
ତମର ଘର କି? ତମ ଘର ନାଁ କ'ଣ କହିଲ?
ମାଇ ଛୋଟ ବସ୍।
ମାଇ ଛୋଟ ତ ସ୍କୁଲର ନା, ଘର ନା କ'ଣ? ଏଇଟା କାହା ଘର?
ମାଇ ଛୋଟ ବସ୍, ମାଇ ଛୋଟ।
ତୁ ଆଜି କୁଆଡ଼େ ଯାଇଥିଲୁ?
ଘର।
ତୁ ଆଜି କୁଆଡ଼େ ଯାଇଥିଲୁ?
ଆମେ ମୁଁ ସ୍କୁଲ ଯାଇଥିଲି ଏବେ।
ପାଠ ପଢ଼ିଲୁ?
ନାଇଁ, ମୁଁ ପଢି ଆଇନି।
କାହିଁକି ପାଠ ପଢ଼ିଲୁନି?
ସେଠି।
ଏଇଟା ମୋ ଘର।
ନାଇଁ, ଆମର ଘର।
ମୋ ପୁଅ, ମୋ ପୁଅ, ମୋର ଘର।
ନାଇଁ, ଆମର ଘର।
ମୋ ମା।
ମୋର ବାବା ଆଉ ମୋର ମମି ଆମର।
ତମର ମା ପୁଅର ନାହିଁ, ଆମେ ମା
ନାଇଁ ନାଇଁ ନାଇଁ।
ଆମେ ମା ପୁଅର ଘର, ତମେ ମା।
ନାଇଁ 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 ନାଇଁ।
ଏଠି ପଳେଇ ଦେବ କି ନାନୀ ଗୋଡ଼ ଟିକେ?
ନାଇଁ।
ଦେଖ ଦେଖ, ସାଇ ଭାଙ୍ଗିଦେଲା ସବୁ।
କୋଉଠି ରହୁଛ ତମ ମା ପୁଅ?
ଆକୁ ନିଅ, ଆକୁ ପୋଲିସ ଷ୍ଟେସନ ନିଅ, ଛାଡ଼।
ନାଇଁ, ମୁଁ ଭଲଟା।
ଏ ବାବା।
ତୁ ଭଲଟା ନାହିଁ, ତୁ ବ୍ୟାଡ୍ ବୟ।
ତମ ମା ପୁଅ କୋଉଠି ରହୁଛ? ଆମ ମା ପୁଅ ରହୁ।
ତୁ ବ୍ୟାଡ୍ ବୟ। ମୁଁ ତୋତେ ଜମା ଭଲ ପାଉନି, ଜମା ଭଲ ପାଉନି।
ପ୍ଲିଜ।
ନା, ତୁ ବାଡ଼ଉଛୁ, ତୁ ବଦମାସ କାମ କରୁଛୁ।
ନାଇଁ, ପ୍ଲିଜ।
ନା।
ପ୍ଲିଜ।
ନା।
ପ୍ଲିଜ।
ଏଇ।
ପ୍ଲିଜ।
ନା, ପ୍ଲିଜ ନା, ଆଉ କ'ଣ? ତୁ ଏମିତି କଲେ କ'ଣ ଭାବୁଛୁ ମୁଁ ତୋତେ ଭଲ ପାଇବି? ନା, ଜମା ପ୍ୟାର କରିବିନି ତୋତେ।
ପ୍ଲିଜ।
ନା ନା, ଜମା ପ୍ଲିଜ ନା, ପ୍ଲିଜ ନାଇଁ।
ପ୍ଲିଜ।
ତୁ ଦୁଷ୍ଟ ହଉଛୁ, ବଦମାସ କାମ କରୁଛୁ।
ପ୍ଲିଜ।
ଦୁଷ୍ଟ କ'ଣ ପାଇଁ ହଉଛୁ?
ପ୍ଲିଜ।
ଦୁଷ୍ଟ କ'ଣ ପାଇଁ ହଉଛୁ?
Please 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 please.
କ'ଣ ଏମିତି ହଉଛୁ?
ପ୍ଲିଜ।
କ'ଣ ଏମିତି ହଉଛୁ? ମୋତେ ଟିକେ ଗେଲ କରିଥିଲୁ ଗୁଡୁ, ଗେଲ ଟିକେ କରିଥିଲୁ। ଆଉ ତୋ ନାଁ ଟିକେ କହିଦେଲୁ।
ସାଇ ସାଇ।
ହାଇ ଫ୍ରେଣ୍ଡସ୍, ତ କ'ଣ କହିବି, କ'ଣ କହିବି, କ'ଣ କହିବି? ହଁ, ତ ଏବେ ଆସିକି ରାତିରେ ବାଜିଲାଣି 10ଟା। ତ ମୋର ବି ଡିନର୍ ପାଇଁ ପ୍ରିପାରେସନ୍ ସରିଲା। ତ ଡିନର୍ ଆଜି କ'ଣ ହେଇଛି ନା ପୁରୀ ଆଉ ତରକାରୀ। ଯେହେତୁ ଆଜି ସୋମବାର, ତ ପୁରୀ ତରକାରୀ ହେଇଛି। ଆଉ ପୁରୀ ଆଉ ଯେଉଁ ମଟର ତରକାରୀ। ମଟର ମାନେ ସେ ଯେଉଁ ଇଏ ୟେଲୋ ପିସ୍ ଆସେ ନା, ସେଇଟାକୁ ବତୁରେଇଥିଲି, ତାକୁ ତରକାରୀ ଆଉ ପୁରୀ କରିଦେଲି। ଆଉ କ'ଣ କରିବି ବୋଲି ଭାବିଲି, କାଲି ସବୁଦିନ ତ ସେ ଦୋସା ଫୋସା ବିରକ୍ତ ଲାଗିବ। ତ ପୁରୀ ଆଉ ତରକାରୀ ଏବେ ହେଇଗଲାଣି ଅଲମୋଷ୍ଟ। ତ ମୁଁ ବୋଉଙ୍କୁ ଦେଇସାରିଲିଣି। ଏଠି ବନଉଛି ଝିଅ ପାଇଁ। ହଁ, କ'ଣ ହେଇଗଲା? କ'ଣ କହୁଛୁ? ଆସିବ, ଆସିବ, ଟିକେ ରହ, ଆସିବ, ଆସିବ ରେ, ଟିକେ ରହ, ଆସିବ। ହେଇଠି ଆସିଥିଲା। ତ
ଗଲା। ତ ଆଜିର ଆଉ କିଛି କହିବାର ନାହିଁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଯଦି ଆଜିର ବ୍ଲଗ୍ଟା ମୋତେ ଟିକେ ବି ପସନ୍ଦ ଆସେ, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଯଦି ଆପଣଙ୍କୁ ଟିକେ ଭଲ ଲାଗେ, ତ କମେଣ୍ଟ ନିହାତି ଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ମିଶିବି କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯେହେତୁ ହଁ, ମିଶିବି କାଲିର ଫ୍ରେଶ୍ ବ୍ଲଗ୍ରେ, ଆଉ କିଛି ମୁଁ କହିପାରିବିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସାଙ୍ଗମାନେ ସମସ୍ତଙ୍କୁ, ବାଏ ବାଏ।